ତାହା ପରିଣତ ହୋଇଯାଏ। ଆଉ ସେଇ ସମୟରେ ଯେତେବେଳେ 18 ଅଧ୍ୟାୟକୁ ଚାଲିଗଲେଣି ଅର୍ଜୁନକୁ ପ୍ରବଚନ ଶୁଣାଇବାର ଗୀତାର, ଆଉ 18 ଅଧ୍ୟାୟକୁ ମଧ୍ୟ ପ୍ରବେଶ କରିଛନ୍ତି, କିନ୍ତୁ ଅର୍ଜୁନର ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। 18 ଅଧ୍ୟାୟର ଗୀତା ପ୍ରବଚନ କରିଦେଲେଣି ଭଗବାନ, ଆଉ କହୁଛନ୍ତି, ଅର୍ଜୁନ, ପ୍ରକୃତରେ ତୁମେ ଏଥର ତ ଯୁଦ୍ଧ କର। ଅର୍ଜୁନ କହୁଛି, ନା ପ୍ରଭୁ, ଏବେ ମଧ୍ୟ ମୋର ସେଇ ପିତାମହ ଅଛନ୍ତି। ଭଗବାନ କହୁଛନ୍ତି, ଦ୍ୱିତୀୟ ଅଧ୍ୟାୟ ବାଲି ତ ପୁଣି ତୋର ସେଇ ଅବସ୍ଥା ତୁମର ହେଇଗଲା ଅର୍ଜୁନ। ସେ ଦ୍ୱିତୀୟ ଅଧ୍ୟାୟରେ ଯେଉଁ ତୁମର ମୋହ ହେଇଥିଲା, ସେଇ ମୋହ ତ ପୁଣି ହେଇଗଲା। ତାହେଲେ ଏଥର ତୁମେ ସତର୍କ ହେଇକି ଶୁଣ ଅର୍ଜୁନ, ମୁଁ ତ ହାରିଗଲି ଆଉ ତୁମେ ଜିତିଗଲ। ମୁଁ ଆଉ ତୁମକୁ ପ୍ରବଚନର କଥା କହିବି ନାହିଁ, ତୁମେ ଯେମିତି ହେଉଛି କର। କିନ୍ତୁ ଗୋଟିଏ କଥା ମୁଁ କହିଦେବି, ଏଥର ଶୁଣିବ ତ ଶୁଣ, ନତୁବା ନ ଶୁଣିଲେ ନ ଶୁଣ। ତୁମର ଯଦି ମୋହ ନଷ୍ଟ ହେଲା ନାହିଁ ନ ହେଉ, ମୁଁ କିନ୍ତୁ ହାରିଗଲି ଆଉ ତୁମେ ଜିତିଗଲ। ଅର୍ଜୁନ ବିଚରା ଏଥର ସତର୍କ ହେଇଗଲେ। ଭଗବାନ କୃଷ୍ଣ କହିଦେଲେ, ମନ୍ମନା ଭବ ମତ ଭକ୍ତୋ ମଜ୍ଜାଇ ମାମ ନମସ୍କୁରୁ ମାମେ ବୈଶ୍ୟସି ସତ୍ୟନ୍ତେ ପ୍ରତିଜାନ ପ୍ରିୟୋଷି ଅର୍ଜୁନ।